କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଦେଶର ସଭ୍ୟତା ହଜାରେ ବର୍ଷର ପୁରୁଣା। ଏଠି ଏମିତି ବହୁତ ଗୁଡ଼ିଏ ପ୍ରଥା ରହିଛି, ପରମ୍ପରା ରହିଛି, ଯାହାକୁ ଆମେ ଭୁଲ ବୋଲି ମାନୁଛେ ଏବଂ ତାକୁ ସମାପ୍ତ କରିବା ପାଇଁ ନିୟମ ତିଆରି କରୁଛେ। କିନ୍ତୁ ଆଜି ବି ଏମିତି ବହୁତ ଗୁଡ଼ିଏ ଜାଗା ଅଛି, ସେଠାରେ ରହୁଥିବା ଲୋକ ନିଜ ପରମ୍ପରାକୁ ଏଇ ଦେଶର ନିୟମ ଠାରୁ ଆହୁରି ଉପରେ ମାନୁଛନ୍ତି। ଆଉ ନିଜର ଏହି ପରମ୍ପରା ପାଇଁ ସେମାନେ କାହାର ଜୀବନ ନେଇ ବି ପାରନ୍ତି ତ ନିଜ ଜୀବନ ଦେଇ ବି ପାରନ୍ତି। ଏବଂ ଯୋଉଠି ଲୋକମାନଙ୍କ ମଧ୍ୟରେ ଜଙ୍ଗଲର ନିୟମ ଲାଗୁ ହେଇଛି, ସେଇଠି ଅପରାଧ ସାମାନ୍ୟ ଜୀବନର ଅଂଶ ହେଇଯାଏ।
ମୋହନପୁର ଥାନା।
ଚନ୍ଦ୍ରପୁର ଗାଁର ମୁଖିଆଙ୍କ ଘରେ ବାହାଘର ହଉଛି ଜବରଦସ୍ତି। ଝିଅ 18 ବର୍ଷର ଆଉ ପୁଅ 36 ବର୍ଷର। ତାର ପୂର୍ବରୁ ଦିଟା ସ୍ତ୍ରୀ ଅଛନ୍ତି।
ହ୍ୟାଲୋ, ହ୍ୟାଲୋ, ଚନ୍ଦ୍ରପୁରକୁ ଗାଡ଼ି ବାହାର କର।
Okay sir.
Sir, Chandrapur ତ ଅପରାଧୀଙ୍କର ଚରାଭୂଇଁ। ସେଠି ପୋଲିସମାନଙ୍କର ଏଣ୍ଟ୍ରି ବ୍ୟାନ୍ ସାର୍। ଜୀବନ ପ୍ରତି ବହୁତ ବିପଦ ଅଛି ସେଠି। ଗୁଳି କୋଉଠୁ ଚାଲିବ ଆଉ କୋଉଠି ଭେଦ କରି ଚାଲିଯିବ କିଛି ବି ଜଣା ପଡିବନି। ଯାଆନ୍ତୁନି ସାର୍।
ଜୀବନକୁ ଯଦି ଏତେ ଭୟ, ତାହେଲେ ପୋଲିସ ଫୋର୍ସରେ ଜଏନ୍ କାହିଁ କଲ? ଚାଲ।
ବାହାଘର ସମୟ ହେଇଗଲାଣି, ଚାଲ।
ନଜର ନ ଲାଗୁ ମୋ ଭାଇକୁ। ନିଅ, ବାଣ୍ଟି ଦିଅ ସମସ୍ତଙ୍କୁ।
ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରଣ୍ୟ।
ପଣ୍ଡିତ, ଆପଣ ମନ୍ତ୍ର ଚାଲୁ ରଖନ୍ତୁ।
ଓಂ ଭୂର୍ଭୁବ ବରେଣ୍ୟಂ।
ଏ ବାହାଘର ହେଇପାରିବ ନାହିଁ। ହିନ୍ଦୁ ବିବାହର ନିୟମ ହେଉଛି ଗୋଟିଏ ହିଁ ବାହା ହେଇପାରିବ, ଆଉ ୟାଙ୍କର ତ ଏଇଟା 3 ନମ୍ବର। ପୋଲିସକୁ ଖବର ମିଳିଛି ଯେ ଏ ଝିଅ ସହିତ ଇଏ ଜବରଦସ୍ତି ବାହାଘର କରୁଛନ୍ତି। ଏସବୁ ଅପରାଧ ପାଇଁ ଆମେ ୟାକୁ ଗିରଫ କରିବା ପାଇଁ ଆସିଛୁ।
କିଏ କହୁଛି ଯେ ଏଇଟା ଜବରଦସ୍ତି ବାହାଘର?
ମୁଁ ମୋ ନିଜ ଇଚ୍ଛାରେ ୟାଙ୍କର ତୃତୀୟ ସ୍ତ୍ରୀ ହବାକୁ ଯାଉଛି।
ମୋ ସ୍ୱାମୀଙ୍କୁ ହାତକଡ଼ି ପିନ୍ଧେଇବା ଆଗରୁ ଆପଣଙ୍କୁ ମୋ ଲାଶ ଉପରେ ଯିବାକୁ ପଡିବ ପୋଲିସ ବାବୁ।
ହଁ, ଆମ ଶବ ଉପରେ ଦେଇକି ଯିବାକୁ ପଡିବ।
ଏଇଟା ମୋ ଏରିଆ, ଏଇଠି ମୋ ନିୟମ ଚାଲେ, ଦେଶର ନୁହେଁ। ଆଉ କୋଉ ଦିନ ଯଦି ଆମ ଗାଁକୁ ଆସିଥାନ୍ତେ ତାହେଲେ ଆପଣଙ୍କୁ ବନ୍ଧୁକର ଗୁଳି ଖୁଆଇଥାନ୍ତୁ। ମୋ ବାହାଘରର ଶୁଭ ଦିନରେ ଆପଣ ଆସିଛନ୍ତି, ଆପଣଙ୍କୁ ମିଠା ଖାଇବାକୁ ମିଳିବ, ଖାଇକି ଯିବେ। ଆଉ ହଁ, ଆଉ ଗୋଟେ କଥା, ଆଜି ତ କହିଦେଲେ ଯେ ମୁଁ ଝିଅମାନଙ୍କ ସହିତ ଜବରଦସ୍ତି କରୁଛି ବୋଲି, ଭୁଲରେ ବି ପୁଣି ଥରେ ଆଉ କହିବେନି, କାହିଁକି ନା ମୋଠୁ ବେଶୀ ଝିଅମାନଙ୍କୁ କେହି ସମ୍ମାନ ଦେଇପାରିବେ ନାହିଁ। ଆପଣ ସ୍ମାର୍ଟ ଦେଖାଯାଉଛନ୍ତି, ବୁଝି ଯାଇଥିବେ। ପଣ୍ଡିତ ଆଜ୍ଞା, ମନ୍ତ୍ର ଆରମ୍ଭ କରନ୍ତୁ।
ପଛକୁ ହଟିଯାଆନ୍ତୁ, ଏ ଲୋକମାନେ ବହୁତ ରାଗିକି ଅଛନ୍ତି, କିଛି ବି କରିପାରନ୍ତି।
ଏବେ କିଛି ଷ୍ଟେପ୍ ନେଇ ହବନି ସାର୍, ଏଠି ଲୋକମାନଙ୍କ ଜୀବନ ବି ଚାଲି ଯାଇପାରେ। ପଛକୁ ହଟିଯିବା, ପରେ ଦେଖିଦେବା ସାର୍।
ଗ୍ରହ ଶାନ୍ତି ଭବନ୍ତୁ, ସର୍ବେ ଗ୍ରହ ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି।
ବାହୁବଲି ଇଏ ଏମିତି ଲୋକ ହେଇଥାନ୍ତି ଯିଏକି ବନ୍ଧୁକର ଆଧାରରେ ନିଜର ଇଚ୍ଛା ପୂରଣ କରନ୍ତି ଏବଂ ଏହି ଅଞ୍ଚଳରେ ଏଇ ଲୋକମାନଙ୍କର ଇଚ୍ଛାକୁ ନିୟମ ଆଉ ନିଷ୍ପତ୍ତିକୁ ନ୍ୟାୟ ବୋଲି ମାନି ନିଅନ୍ତି। ଚନ୍ଦନ ବି ସେଇଭଳି ଏକ ବାହୁବଲି, ଯିଏ ନିଜର ଚିନ୍ତାଧାରାକୁ ଏଇ ଦେଶର ନିୟମରୁ ଉପରେ ମାନିଥାଏ। କିନ୍ତୁ ଏମିତି ଲୋକଙ୍କୁ ସାମ୍ନା କରିବାକୁ ହେଲେ ପୋଲିସକୁ ବହୁତ ଲମ୍ବା ଆଉ କଠିନ ସଂଘର୍ଷ କରିବାକୁ ପଡେ। ପ୍ରାୟତଃ ଲୋକମାନେ ଭୁଲି ଯାଆନ୍ତି, ଯେଉଁଠି ନିୟମର ବ୍ୟବସ୍ଥା ନଥାଏ, ଯେଉଁଠି ଲୋକମାନେ ନିଜ ଇଚ୍ଛାରେ କିଛି କରିପାରନ୍ତି, ସେଠାରେ ଅପରାଧୀକୁ ଅପରାଧ କରିବାରେ ସମୟ ଲାଗିନଥାଏ। ଯେଉଁଠି ଲୋକମାନଙ୍କ ହାତରେ ବନ୍ଧୁକ ଥାଏ, ସେଠି କାହାର ଜୀବନର ବି କୌଣସି ଭରସା ନାହିଁ। ଅପରାଧ ଆପଣଙ୍କ ଠିକଣା ପଚାରିକି ଆସିନଥାଏ ଆଉ ମୃତ୍ୟୁ ଆପଣଙ୍କ ନାଁ ପଚାରିକି ଆସିନଥାଏ।
ଚନ୍ଦନ ଭାଇ ଖରାପ ଲୋକ ନୁହନ୍ତି ଆଜ୍ଞା। ତାଙ୍କର ପ୍ରଥମ ସ୍ତ୍ରୀ ନନ୍ଦିନୀ ତାଙ୍କ ବଡ଼ ଭାଇଙ୍କ ବିଧବା ସ୍ତ୍ରୀ, ସେଥିପାଇଁ ଭାଇ ସେମାନଙ୍କ ଉପରେ ହାତ ରଖିଛନ୍ତି ନିଜର। ତାଙ୍କ ପୁଅକୁ ନିଜ ପୁଅ କରିନେଲେ। ଆଉ ସେ ଠୁମକି ମଝିଆ ସ୍ତ୍ରୀ, ତା ସ୍ୱାମୀ ବହୁତ ବଡ଼ ମଦୁଆ ଥିଲା ଆଜ୍ଞା। ଦିନ ରାତି ନିଶାରେ ରହି ତାକୁ ଖାଲି ପିଟାପିଟି କରୁଥିଲା ଆଜ୍ଞା। ସେଥିପାଇଁ ଭାଇ ତାଙ୍କୁ ତାଙ୍କ ପାଖରେ ରଖିଛନ୍ତି। ସାର୍, ସମସ୍ତେ କହୁଛନ୍ତି ଯେ ଠୁମକିର ସ୍ୱାମୀକୁ ଜିଅନ୍ତା ମାରିଦେଲେ, ସେ ବି ମାଟି ଭିତରେ।
କିଛି ଇନଭେଷ୍ଟିଗେସନ ହେଲାନି?
ଇନଭେଷ୍ଟିଗେସନ କି ଦଣ୍ଡ ମିଳିବ ସେତେବେଳେ ଯାଇଛି, କେତେବେଳେ କମ୍ପ୍ଲେନ କରିବ ନା। ଆରେ ଭାଇ ତ ପୁଣ୍ୟ କରିଛନ୍ତି, ତାହେଲେ କୁହନ୍ତୁ କମ୍ପ୍ଲେନ କିଏ କାହିଁକି କରିବ? କାହାର ଏତେ ସାହସ ଅଛି?
ଏଥର ତ କିଏ ଜଣେ ସାହସ ଦେଖେଇଲା।
ଏଇ ଠୁମକି, ସମସ୍ତଙ୍କୁ ଟିକେ ଖାଇବା ବାଢିକି ଦେଲୁ।
ନେଲ୍ ପଲିସ ଓଦା ଅଛି, ଖରାପ ହେଇଯିବ।
ଆରେ ଆଜି ବି ତମ ମା କାହିଁକି ପଢଉଛନ୍ତି?
ଆଜି କଣ କି ଏମିତି ପ୍ରଥମ ଥର ବାହାଘର ଯେମିତି ହେଇଛି ଏ ଘରେ?
ତମେ ମାନେ ବାହାଘରରେ ମଜା କଲ ନା ନାହିଁ?
ବାହାଘରରେ ମଜା ତ କଲୁ, କିନ୍ତୁ ବେଶୀ ନାଚି ପାରିଲୁନି। ଯେବେ ତମେ ପୁଣି ଥରେ ବାହା ହେବ ସେତେବେଳେ ମୁଁ ବହୁତ ମଜା କରିବି।
ନିଅ, ତମ ଛୁଆମାନେ ତମର ଆଉ ଗୋଟେ ବାହାଘର କଥା ଭାବି ସାରିଲେଣି। ଅଭିନନ୍ଦନ। ତାହେଲେ ପୁଣି କେବେ ବାହା ହଉଛ ତମେ?
ଯଦି 100 ଜଣ ଝିଅଙ୍କୁ ମୋ ସୁରକ୍ଷାର ଆବଶ୍ୟକତା ପଡିବ ନା, ତାହେଲେ 100 ଜଣ ଝିଅକୁ ବିବାହ କରିବି।
ଆଉ ତମର ଆବଶ୍ୟକତା କେତେ ଥର ବାହାରିଲେ ପୁରା ହବ?
ରାଗିଲେ ନା ତମ ଗାଲଟା ପୁରା ସେଉ ଭଳି ଲାଲ ହେଇଯାଉଛି।
ଏବେ ଗୋଟେ ହିଁ ଜନ୍ମରେ ତମେ ମତେ କେତେ ଥର ପ୍ରେମ କରିବାକୁ ବାଧ୍ୟ କରିବ?
ଆଉ ତମକୁ ମୋ ଉପରେ କେବେ ପ୍ରେମ ଆସୁଛି?
ଯେତେବେଳେ ମୁଁ ତମ ପାଇଁ ଉପହାର ଆଣେ ଆଉ ତମେ ହସିଥାଅ ନା, ସେତେବେଳେ। ଯାଉଛି କାଲି ସହରକୁ, ଯିବ ସପିଂରେ?
ଟୁଙ୍କି, ଏବେ ଟିକେ ବିଜଲିକୁ ଡାକି ଆଣିବୁ। ଏତିକି ତ ତୁ କରିପାରିବୁ। ସେ ବିଚାରୀକୁ ବି ଭୋକ ଲାଗୁଥିବ।
ପ୍ରଣାମ ଭାଇ।
ହଁ।
କନଷ୍ଟେବଲ ସୁରଜ ଯାଦବ କହୁଛି। ଭାଇ, କଲ୍ ଟ୍ରେସ୍ ହେଇଯାଇଛି, ଆପଣଙ୍କ ଘରର ଲ୍ୟାଣ୍ଡଲାଇନରୁ ଆସିଛି। ଦେଖନ୍ତୁ ଭାଇ, କ୍ଷମା କରିବେ, ମତେ ଲାଗୁଛି ଯେ ଆପଣଙ୍କ ତିନି ସ୍ତ୍ରୀଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଛନ୍ତି।
ଇଏ କଣ?
ଯଦି ମତେ ବାହା ହେବାର ନଥିଲା ତାହେଲେ ମତେ କହିଦେଇଥାନ୍ତ। ଥାନାରେ ଅଭିଯୋଗ କରିବାର କଣ ଆବଶ୍ୟକତା ଥିଲା ମୋ ବିରୁଦ୍ଧରେ?
ଜାଣିନି କଣ କହୁଛ ତମେ। ଅଭିଯୋଗ, ଥାନା, ଆଉ ସାପ ଦଉଛ ଉପହାର ଚଉଠି ରାତିରେ।
କଥା ବୁଲାଅନି ବିଜୁଳି। ମୁଁ ଜାଣିଛି ତମେ 18 ଆଉ ମୁଁ 36 ବର୍ଷର, ବହୁତ ବଡ଼ ମୁଁ ତମଠାରୁ। ଯଦି ତମକୁ ଆଉ କିଏ ପସନ୍ଦ ତାହେଲେ ମତେ କହିଦେଇଥାନ୍ତ। ଏମିତି ସବୁ ଖେଳ ଖେଳିବାର କଣ ଦରକାର ଥିଲା?
କି କଥା କହୁଛ ତମେ? ମତେ ଆଉ କିଏ କାହିଁକି ପସନ୍ଦ ଆସିବ? ତମଠୁ ଭଲ ସ୍ୱାମୀ ମିଳିବ କଣ ମତେ? ଏତେ ସବୁ ତ କରିଲ ତମେ ମୋ ପାଇଁ।
ଆରେ ପ୍ରଣାମ ପ୍ରଣାମ ଭାଇ, ଆସନ୍ତୁ ଆସନ୍ତୁ। ମୋର ଭାଗ୍ୟ ଆପଣ ଏଠିକି ଆସିଲେ ଭାଇ। ଆରେ ଭଲୁ ଭାଇ ଆଉ ବୋହୂରାଣୀଙ୍କ ପାଇଁ ଦିଟା ଥଣ୍ଡା ଆଣେ, ଶୀଘ୍ର ଆଣେ, ଶୀଘ୍ର। ଆସନ୍ତୁ ଆସନ୍ତୁ ଭାଇ, ଏକଦମ ଠିକ ସମୟରେ ଆସିଛନ୍ତି ଭାଇ। ଆଜି ନୂଆ ଜିନିଷ ଆସିଛି ମୁମ୍ବାଇରୁ। ଇଏ ହଉଛି ଓଢ଼ଣୀ, ସବୁ ବଢିଆ ଶାଢୀ ଭାଇ। ଇଏ ଦେଖନ୍ତୁ ବୋହୂରାଣୀ, ଆରେ ଇଏ ଦେଖନ୍ତୁ।
ସବୁବେଳେ କଣ ମୁଁ ସହରକୁ ଆସିପାରୁଛି? ମୁଁ ତ ଗୋଟେ ଡଜନ ଶାଢ଼ୀ ନେବି।
ଗୋଟେ କାହିଁକି, ତମେ 2 ଡର୍ଜନ ନେଇଯାଅ।
ଆରେ ଇଏ କି କଥା ଭାଇ, ଖାଲି 2 ଡଜନ ନେବେ ଭାଇ? ପୁରା ଦୋକାନ ତ ଆପଣଙ୍କର। ଆରେ ମୁଁ ତ କହୁଛି ପୁରା ଦୋକାନଟା ନେଇଯାଆନ୍ତୁ ଆପଣ। ଆଁ ଆଜ୍ଞା ଭାଇ।
ଏଇଟା ଦେଖିଲ, ଏଇଟା କେମିତି ଦେଖାଯାଉଛି ମୋ ଉପରେ?
ଏମିତି ଲାଗୁଛି ଯେମିତି ତମ ପାଇଁ ହିଁ ତିଆରି ହେଇଛି। ଆଉ ଜାଣିବାକୁ ଚାହୁଁଛି ଯେ କଣ ତମେ ମୋ ପାଇଁ ତିଆରି ହେଇଛ?
କ୍ଷମା କରିବେ ଭାଇ, ମତେ ଲାଗୁଛି ଆପଣଙ୍କର 3 ଜଣ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଛି।
ମୋ ସହିତ ଖୁସି ହେବାର ଆକ୍ଟିଂ ନା ବନ୍ଦ କର। ଆଉ ସତ କୁହ, ମତେ ପ୍ରେମ କରୁଛ ନା ଆଉ କିଏ ପସନ୍ଦ ଆସିଗଲାଣି?
ତମେ କଣ ସେ ନାଇଁ, ସେଟା ମୋର ସ୍ୱର ନୁହଁ, ସେଟା ମୁଁ ନୁହଁ।
ଦୋକାନ ସହ ଜାଳିକି ତମକୁ ପାଉଁଶ କରିଦେବି। ତମେ ଜାଣିଛ ନା ମୁଁ ମିଛ ଆଉ ଧୋକାକୁ କେତେ ଘୃଣା କରେ? ବାହାଘରର ସମ୍ପର୍କରେ ରହିବାର ନାହିଁ ତ କହିଦିଅ, ଛାଡ଼ିଦେବି। ଆଉ କାହା ସହ ବାହା ହେବାର ଅଛି ତ କରେଇଦେବି, କିନ୍ତୁ ମୋ ପଛରେ ଏସବୁ ଖେଳ ଖେଳିବ ନା ତାହେଲେ ଜିଅନ୍ତା ଜଳେଇଦେବି, ବୁଝିଲ?
ତମ ରାଣ ଖାଇ କହୁଛି, ଏ ଦୋକାନ ରାଣ ଖାଉଛି, ମୁଁ ତମ ସହିତ ବହୁତ ଖୁସିରେ ଅଛି। ହଁ, ମୁଁ ରାଗିଥିଲି ଯେତେବେଳେ ଶୁଣିଲି ଯେ ସେ ମୋ ଠାରୁ ଅଧିକ ସୁନ୍ଦର, ମୋଠୁ ବି ସେ କମ ବୟସ, କିନ୍ତୁ ମୁଁ ବି ତ ସୁନ୍ଦର ନା। ଆଉ ଏମିତିରେ ମୁଁ ତମ ସହିତ ବହୁତ ଖୁସିରେ ଅଛି, ମୁଁ କାହିଁକି ଥାନାକୁ ଫୋନ କରିବି ଯେ?
ଶାଢ଼ୀ ପସନ୍ଦ କରିଦିଅ।
ନନ୍ଦିନୀ ଅପା ହେଇଥିବେ ଯିଏ ତମ ବିରୁଦ୍ଧରେ ଯିବାକୁ ସାହସ କରିପାରିବେ। ଆମ ଭିତରେ ଏତେ ସାହସ କୋଉଠୁ ଅଛି ଯେ?
ଆରେ ଇଏ ଏଠି?
ବାହାରକୁ ବାହାର କର ତାକୁ।
ଆଜ୍ଞା ଭାଇ।
କ'ଣ? ଆଚ୍ଛା ସାର୍, ଚନ୍ଦ୍ରପୁରରେ ମର୍ଡର ହେଇଗଲା।
ଯାହା ତ ହବାର ଥିଲା ହେଇଗଲା। ଏବେ ସବୁ ତମ ଦି ଜଣଙ୍କୁ ହିଁ ସମ୍ଭାଳିବାର ଅଛି। କଣ ହେଲା?
ନନ୍ଦିନୀ ଅପା ହେଇଥିବେ ଯିଏ ତମ ବିରୁଦ୍ଧରେ ଯିବାକୁ ସାହସ କରିପାରିବେ। କିଛି ଭାବି ନ ଚିନ୍ତି ସେମିତି କହିଦେଲି, ଆଉ ଇଏ ମାରି ଦେଇନାହାନ୍ତି ତ?
ପାଗଳ ହେଇଗଲୁ କି ତୁ? ମୋ ଆଗରେ କହିଲୁ, ହେଲେ ଆଉ କାହା ଆଗରେ କହିବୁନି ଏ କଥା। ଖାସ୍ ଭାଇଙ୍କ ଆଗରେ ଜମା ବି ନୁହଁ।
ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
ଆସିବାକୁ ଦିଅ। କୁଆଡ଼େ ଆସିଲେ ଆପଣ?
ଏବେ ଏତେ ବଡ଼ ଘଟଣା ହେଇଗଲା ତ ଆସିବାକୁ।
ମତେ ମିଛ ପସନ୍ଦ ନୁହଁ।
ଦେଖନ୍ତୁ, ୟାଙ୍କ ମୃତ୍ୟୁର କାରଣ ସୁଇସାଇଡ୍ ନୁହଁ। ମୁଣ୍ଡରେ କିଛି ଭାରି ଜିନିଷ ବାଜିଛି। ମାଡ଼ର ଦାଗ ଗୁଡ଼ିକ ମୁଣ୍ଡର ଆରପଟକୁ ଅଛି।
ଜାଣିଛି ମୁଁ। ସୁଇସାଇଡ୍ କରିବା ଭଳି ଝିଅ ନଥିଲା ନନ୍ଦିନୀ। ତାଠାରୁ ବଡ଼ ସାହସୀ ଝିଅ ମୁଁ ମୋ ଜୀବନରେ କେବେ ଦେଖିନି। ସେମିତି କରିପାରିବନି। ଖୋଜନ୍ତୁ, ଖୋଜନ୍ତୁ ହତ୍ୟାକାରୀକୁ। ପରମିଶନ ଦେଲି ମୁଁ।
ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇବାକୁ ହବ।
ମୁଁ ଥାଉ ଥାଉ କୋଉ ପର ପୁରୁଷ ହାତ ଲଗେଇ ପାରିବନି ମୋ ନନ୍ଦିନୀକୁ। ତା ଦେହ ଚିରାଚିରି କରିବାକୁ ତ ମୁଁ ଦେବିନି।
କିନ୍ତୁ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ କଥା ବୁଝି ଯାଆନ୍ତୁ। ଅନୁସନ୍ଧାନ କରିବାକୁ ଦଉଛି ତ କରନ୍ତୁ, କିନ୍ତୁ ମୋ କହିବା ଅନୁସାରେ। ଯଦି ସେମିତି ହେଇପାରିବନି, ତାହେଲେ ଚୁପଚାପ ନିଜ ଗାଡ଼ିରେ ବସନ୍ତୁ ଆଉ ଯାଆନ୍ତୁ ଏଠୁ।
ସାର୍।
ହଁ।
ଚନ୍ଦନ ଭାଇ ଇନଭେଷ୍ଟିଗେସନ କରିବାକୁ ଦେଲେ ମାନେ ଆପଣ ଜାଣିପାରୁଛନ୍ତି ତ, ତାମାନେ ସେ କିଲର ନୁହଁ।
ବଡିକୁ ପୋଷ୍ଟମର୍ଟମ କରିବାକୁ ଦେଲେନି, ସେ କାଳେ ଧରା ପଡ଼ିଯିବେ ଡରିଲେ। ଆଉ ହେଇଥିବ ଇନଭେଷ୍ଟିଗେସନ ଏଥିପାଇଁ କରିବାକୁ ଦେଲେ ଯେପରି କେହି ତାକୁ ସନ୍ଦେହ ନ କରନ୍ତୁ।
ସାର୍, ସେ ଫୋନ୍ ନନ୍ଦିନୀ କରିନଥିବ କାଳେ, ଆଉ ଚନ୍ଦନ ଭାଇକୁ ଜଣା ପଡ଼ିଗଲା ଆଉ ସେଥିପାଇଁ ସେ।
ଦେଖ, ହବାକୁ ତ କିଛି ବି ହେଇପାରିବ।
ଏ ତ ପାଉଁଜି।
ଖୋଜ, ଏ ଗାଁରେ ପାଉଁଜି କାହାର?
ନନ୍ଦିନୀ ପରେ ଏବେ ତମେ ହିଁ ସବୁଠୁ ବଡ଼ ଏ ଘରର। ଏପର୍ଯ୍ୟନ୍ତ ତ ସବୁକିଛି ନନ୍ଦିନୀ ସମ୍ଭାଳି ନେଇଥିଲା, ଏବେ ତମର ଦାୟିତ୍ୱ। ଘର, ପିଲା ସବୁ ସମ୍ଭାଳିବ। ନିଜ ଦାୟିତ୍ୱ ନେବା ଆରମ୍ଭ କର।
ମତେ ଘର ସମ୍ଭାଳିବା, ପିଲା ସମ୍ଭାଳିବା ଆସେ ହିଁ ନାହିଁ। ଆମ ଚନ୍ଦାକୁ ବି ତ ନନ୍ଦିନୀ ଅପା ହିଁ ପାଳୁଥିଲେ ନା। ମୁଁ ଚେଷ୍ଟା କରିବି। ଆଉ ତାପରେ ବିଜୁଳି ବି ତ ଅଛି ନା, ସେ ସାହାଯ୍ୟ କରିଦେବ ମତେ।
ନାଇଁ, ବିଜୁଳି ସାହାଯ୍ୟ କରିପାରିବନି। ତାକୁ ଏସବୁଠୁ ଦୂରେଇକି ରଖ। +2ର ପରୀକ୍ଷା ତାର, ପଢ଼ିବାକୁ ଚାହୁଁଛି ସେ। ପଢ଼ିବାରେ ଧ୍ୟାନ ଦେବାକୁ ଦିଅ ତାକୁ।
ପିଲାମାନେ, ଆରେ ତମେ ମାନେ ଖାଉନ କଣ ପାଇଁ?
ଏ ପାଉଁଜିକୁ ଜାଣିପାରୁଛ?
କେମିତି ଚାଲିଛି ତମ ପାଠପଢ଼ା?
ବହୁତ ବଢିଆ।
ପୁରା ମନ ଲଗେଇକି ପଢ଼। ତମର ପରୀକ୍ଷାର ରେଜଲ୍ଟ ପରେ ପାଉଁଜି ଆଣିକି ଦେଇଥିଲି ନା?
ହଁ, ତମେ ମୋ ନମ୍ବର ଦେଖିକି ବହୁତ ଖୁସି ହେଇଯାଇଥିଲ।
ହଁ, ସେଇଆ ତ। କୋଉଠି ଅଛି ସେଇଟା?
ଆଲମାରିରେ ଥିବ, ମୁଁ ତ ସବୁ ସେଇଠି ରଖୁଛି।
ଟିକେ ଆଣିଲ।
ଏବେ?
ହଁ, ଏବେ।
ଗୋଟେ ତ ମିଳିଗଲା, ଜଣା ନାହିଁ ଆଉ ଗୋଟେ କୋଉଠି ରଖିଛି।
ମିଳିଲାନି?
ନାଇଁ, ଗୋଟିଏ ମିଳିଲା, ଜାଣିନି କୋଉଠି ରଖିକି ଭୁଲି ଯାଇଛି ବୋଧେ।
କିଛି କଥା ନାହିଁ, ଏମିତିରେ ବି ସେଇଟା ଏଇଠି ମିଳିବନି।
କାହିଁକି?
କାହିଁକି ନା ତମେ କୋଉଠି ରଖିକି ଭୁଲି ଯାଇଥିବ ନା। ତମେ ପାଠ ପଢ, ଆସ। କାଲି ପରୀକ୍ଷା ନା ତମର?
କ୍ଷମା କର ଭାଇ, ତମେ ଏମିତି କଥା କେମିତି କହିପାରୁଛ? ଯୋଉ ଝିଅ ଝିଟିପିଟିକୁ ଡରୁଛି ସେ କେମିତି କାହାକୁ ମାରିପାରିବ? କିନ୍ତୁ ତମେ କହୁଛ ଯେ ତମର ତା ଉପରେ ସନ୍ଦେହ ହଉଛି।
ପୋଲିସକୁ ପାଉଁଜି ମିଳିଛି ବିଜୁଳିର, ସେଇଠି ଯୋଉଠି ନନ୍ଦିନୀର ଶବ ମିଳିଥିଲା।
ହଁ, ମିଳିଥିବ। ଆମେ ସବୁ ତ ସେଇ ରାସ୍ତାରେ ଯିବା ଆସିବା କରୁଛେ, ପଡିଯାଇଥିବ କେବେ। ଆଉ ବିଜଲିର ବହିରେ ଏତେ ଧ୍ୟାନ ଯେ ତାକୁ ଜମା ବି ଜଣା ପଡିନଥିବ। ସେ କେବେ ବି କାହାକୁ ମାରିପାରିବନି। ତମେ ଠୁମକି କଥା କହିଥିଲେ ମୁଁ ମାନି ଯାଇଥାନ୍ତି, ହେଲେ ବିଜଲି ତ କାହାକୁ ବି ମାରିପାରିବନି। ତମେ ଅଯଥାରେ ଚିନ୍ତା କରୁଛ ଭାଇ।
ପାଗଳ ହେଇଯାଇଛ କି? ଭାଇ ଯଦି ଦେଖିଦେବେ ନା ତ ସିଧା ଜୀବନରୁ ମାରିଦେବେ।
ମୁଁ କାହାକୁ ଡରୁନି ହେଲା। ଆଉ ଏମିତିରେ ବି ତମ ପାଖରୁ ଦୂରେଇ ରହିବାଠୁ ମରିଯିବାଟା ବହୁତ ଭଲ।
ଏତେ ଭଲ ପାଉଛ ମତେ?
ଡାଉଟ୍ ହଉଛି କି? ଜୀବନ ଦେଇକି ଦେଖେଇବି?
ଜୀବନ ଦେଇଦବ? ଦେଖେଇଲ ଟିକେ।
ଦେଖେଇବି?
ଦେଖା। ତମେ
ତମେ ଏଠି କ'ଣ କରୁଛ? ସବୁ ପିଲାମାନେ ତ କେତେବେଳୁ ପଳେଇଲେଣି।
ଟିକେ ନର୍ଭସ ହେଇଯାଇଥିଲି ତ ପେଟ ଖରାପ ହେଇଯାଇଛି।
ଚାଲ।
ଆସନ୍ତୁ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆପଣଙ୍କ ସାନ ସ୍ତ୍ରୀର ପରୀକ୍ଷା ତ ଖରାବେଳୁ ସରିଗଲାଣି। ଆସିନାହାନ୍ତି କିଛି ଆପଣଙ୍କ ସହିତ?
ଆପଣ କାହିଁକି ଜାଣିବାକୁ ଚାହୁଁଛନ୍ତି?
ଆରେ କିଛି ନାହିଁ, ଟିକେ କଥାବାର୍ତ୍ତା କରିଥାନ୍ତି।
ସେ ନାହିଁ ମୋ ସହିତ।
ତାହେଲେ କୋଉଠି ସେ?
କହିଲି ନା ସେ ମୋ ସହିତ ନାହିଁ ବୋଲି। ଆପଣ କଥା ହେଇପାରିବେନି, ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆଉ ହଁ, ଏ ପଚରା ଉଚରା ନା ଆଜିଠୁ ସବୁ ବନ୍ଦ। କସ୍ବା ଛାଡ଼ିକି ଚାଲି ଯାଆନ୍ତୁ।
ଆଉ ଯୋଉ ନୂଆ ସୂଚନା ମିଳିଛି ତାର କ'ଣ?
ଦେଖନ୍ତୁ, ପୁଣି ଥରେ ଆଉ ବୁଝେଇବିନି। ଯଦି ପୁଣି ଥରେ ଦେଖିବି କସ୍ବାରେ ନା, ତାହେଲେ ଆପଣଙ୍କ ସୁରକ୍ଷାର ଦାୟିତ୍ୱ ଆମର ନୁହେଁ। ବୁଝିଗଲେ ହିଁ ସବୁଠାରୁ ଭଲ ହବ।
ବିଜୁଳି କାହିଁକି ୟାଙ୍କ ସହିତ ଆସିଲାନି? ସେ ଆଉ ତାକୁ ବି ମାରିଦେଇନା।
ଆରେ ଜଣା ନାହିଁ ରେ, ତୁ ଅଯଥାରେ ଚିନ୍ତା କରୁଛୁ। ବୋଧହୁଏ ମୁଁ ତ କହିଥିଲି ଭାଇଙ୍କୁ, ହେଲେ ସେ ମାନିଲେନି ମୋ କଥାକୁ। ଜାଣିନି।
ଅପା, ସେ ମତେ ବି ମାରିଦେବେ।
ତତେ କଣ ପାଇଁ ମାରିବ?
ଅପା, ମୁଁ ତମକୁ ପୁରା ସତ କହିନି ପୂର୍ବରୁ। ମୁଁ ଆଉ ଗୋଟେ ସଉତୁଣୀ ଚାହୁଁନଥିଲି। ମୁଁ ଥାନାକୁ ଫୋନ କରିଥିଲି। ମତେ ଲାଗିଲା ପୋଲିସ ଆସିକି ବାହାଘର ବନ୍ଦ କରିଦବ। ଅପା, ମତେ ଲାଗିଲା ତାଙ୍କୁ ଜଣା ପଡ଼ିବନି। ଏବେ ମତେ ଡର ଲାଗୁଛି, ସେ ମତେ ବି ମାରିଦେବେ। ଅପା, ତମେ କିଛି କର ନା, ମୁଁ ମରିବାକୁ ଚାହୁଁନି ଅପା।
ସାର୍, ଆପଣ ଆସିବେନି?
ନାଇଁ, ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ସରିନି। କିନ୍ତୁ ତମେମାନେ ଯାଅ, ମୁଁ ତମମାନଙ୍କ ଜୀବନକୁ ବିପଦରେ ପକାଇବାକୁ ଚାହେଁନି। ମୁଁ ଏଇଠି ରହିବି।
ନାଇଁ ସାର୍, ଆମେ ବି ଆପଣଙ୍କ ସହିତ ରହିବୁ।
ଦେଖନ୍ତୁ ସାର୍, ଆପଣମାନେ ଖାଲି ଏତିକି କରିଦେବେ ଯେ ଯଦି ଏ କେସ୍ ସମାଧାନ କରୁ କରୁ ମୁଁ ମରିଯିବି ଆଉ ଆପଣମାନେ ଏଇ କେସ୍କୁ ସମାଧାନ କରିଦିଅନ୍ତି ତ ମୋ ନାଁ ବି ମେଡାଲ ପାଇଁ ରେକମେଣ୍ଡ କରିଦେବେ ସାର୍।
ଗୋଟେ ପଟେ ଚନ୍ଦନର ପ୍ରଥମ ସ୍ତ୍ରୀ ନନ୍ଦିନୀର ହତ୍ୟା ହେଇସାରିଛି, ଆଉ ଅନ୍ୟପଟେ ତାର ଦ୍ୱିତୀୟ ସ୍ତ୍ରୀ ବିଜୁଳି ଏବେ ହଜିଯାଇଛି। ସେଥିପାଇଁ ପ୍ରଶ୍ନ ଉଠୁଛି କି ଏବେ ପରବର୍ତ୍ତୀ ଟାର୍ଗେଟ ଚନ୍ଦନର ମଝିଆ ସ୍ତ୍ରୀ ଠୁମକି ହବ ନା ଏସବୁ ପଛରେ ଆଉ ଠୁମକିର ହିଁ ହାତ ନାହିଁ ତ? ଯୋଉ ଏରିଆରେ ଚନ୍ଦନର ଏତେ ଖାତିର ଥିଲା, ସେଇ ଏରିଆରେ ଚନ୍ଦନର ସ୍ତ୍ରୀ ସହିତ ଅପରାଧ କରିବାର ସାହସ କାହାର ହେଇପାରିବ? ଆଉ ଏସବୁ ଖେଳ ଚନ୍ଦନ ପ୍ଲାନିଂ କରିନି ତ? ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସେହି ଏରିଆର ଲୋକ ପୋଲିସ ବିରୁଦ୍ଧରେ ଥିଲେ, କିନ୍ତୁ ତାଙ୍କ ଜୀବନକୁ କେତେବେଳେ ବି ବିପଦ ଆସିପାରେ ଏଇ କଥା ଭାବି ସେମାନେ ପୋଲିସକୁ ସହଯୋଗ କରୁନଥିଲେ। ସେଥିପାଇଁ ଏ କେସ୍କୁ ସମାଧାନ କରିବା ପୋଲିସ ପାଇଁ ଅସମ୍ଭବଠୁ କମ୍ ନଥିଲା।
ଧ୍ୟାନ କୋଉଠି ଅଛି ତମର? ସମ୍ଭାଳିକି କାମ କର। ବିଜୁଳିକୁ ମୁଁ ମାରିନି।
ମୁଁ କେତେବେଳେ କହିଲି ତମେ ମାରିଛ ବୋଲି?
କହିପାରିବିନି ସେ କୋଉଠି ଅଛି, କିନ୍ତୁ ଯୋଉଠି ଅଛି ବଞ୍ଚିଛି ଆଉ ଠିକଠାକ ଅଛି। ଏ ନୂଆ ନମ୍ବରରେ ଭିଡିଓ କିଏ ପଠେଇଲା?
ଜବରଦସ୍ତି। ଝିଅ 18 ବର୍ଷର ଆଉ ପୁଅ 36 ବର୍ଷର। ତାର ପୂର୍ବରୁ ଦିଟା ସ୍ତ୍ରୀ ଅଛନ୍ତି। ମତେ ଜମା ମାରିବନି, ମତେ ଜମା ମାରିବନି, ମତେ ମାରିବନି ତମେ, ମତେ ମାରିବନି, ମତେ ମାରିବନି।
ଠୁମକି, କବାଟ ଖୋଲ। ଠୁମକି, କବାଟ ଖୋଲ।
ନାଇଁ, ମୁଁ ଜମା ଖୋଲିବିନି। ମତେ କ୍ଷମା କରିଦିଅ, ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଏତେ ସବୁ କିଛି ହେଇଯିବ।
ମୁଁ କହୁଛି କବାଟ ଖୋଲ।
ମୁଁ ଜାଣିଛି ତମେ ମତେ ମାରି ପକେଇବ। ମୁଁ କବାଟ ଖୋଲିବିନି।
ମୁଁ ତମକୁ ମାରିବିନି, ମୁଁ କାହାକୁ ବି ମାରିନି।
ନାଇଁ, ମୁଁ ଜମା ଖୋଲିବିନି।
ସାର୍, ଚନ୍ଦନର ଗୁଣ୍ଡାମାନେ ଆମକୁ ମାରିବାକୁ ଆସିଗଲେ।
ଏଇ, କିଏ?
ହାତ ଉପରକୁ, ହାତ। ଆରେ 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 ସାର୍, ସାର୍, ବନ୍ଧୁକ ତଳକୁ କରନ୍ତୁ।
ଏଇ, ହାତ ଉପରକୁ କର। ଏଠି କାହିଁ ଆସିଛ?
ସାର୍, ମୁଁ ଚନ୍ଦନ ଭାଇଙ୍କ ଭଉଣୀର ସ୍ୱାମୀ ପ୍ରକାଶ।
ଏଠି କଣ?
ସାହାଯ୍ୟ କରିବାକୁ ଆସିଛି ଆପଣଙ୍କୁ। ସାହାଯ୍ୟ ଦରକାର ନାହିଁ ତାହେଲେ କହିବେ ଯଦି ପଳେଇବି।
ତମ ଭାଇ ବିରୁଦ୍ଧରେ ଯାଇକି ଡର ଲାଗୁନି ତମକୁ?
ଡରୁଛି ମୁଁ? କିଏ ଡରିବନି ଏତେ ଶକ୍ତିଶାଳୀ ଲୋକକୁ? କିନ୍ତୁ ତାଠୁ ଅଧିକ ଘୃଣା କରୁଛି ମୁଁ। ଆପଣଙ୍କ ଭାଷାରେ କ'ଣ କହନ୍ତି ତାକୁ? ସେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା ସେ। ଯାଆନ୍ତୁ ଏ ଏରିଆରେ ଯାଇକି ଯାହାକୁ ପଚାରନ୍ତୁ, କିଏ ବି ପାଟି ଖୋଲିବନି ତାଙ୍କ ବିରୁଦ୍ଧରେ। ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯଦି କାହା ମୁହଁରୁ ଗୋଟେ ବି ଶବ୍ଦ ବାହାରିଯିବ ନା, କାଟିକି କୋଉଠି ପୋତି ଦେବେ ଜଣା ବି ପଡ଼ିବନି। ଯେମିତି ସେ ନନ୍ଦିନୀ ଆଉ ବିଜୁଳିକୁ ମାରିଦେଲେ, ସେମିତି ଠୁମକିକୁ ବି ମାରିଦେବେ।
କିଛି ପ୍ରମାଣ ଅଛି ତମ ପାଖରେ ଯେ ନନ୍ଦିନୀ ଆଉ ବିଜୁଳିକୁ ଚନ୍ଦନ ହିଁ ମାରିଛି?
ମତେ ଲାଗୁଛି ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଲି, ମୋର ବଡ଼ ଭୁଲ ହେଇଗଲା। ଆରେ ଯାହା କହିବାର ଥିଲା ମୁଁ କହିଦେଲି, ଏବେ ସବୁ କିଛି ଆପଣଙ୍କ ହାତରେ। ଯଦି ଠୁମକିକୁ ବଞ୍ଚେଇବାର ଅଛି ତାହେଲେ ବଞ୍ଚେଇ ଦିଅନ୍ତୁ। ମୁଁ ଚାଲିଲି।
ପଛକୁ ଯାଅ, ପଛକୁ। ଆଗ ତମେ ନନ୍ଦିନୀକୁ ମାରିଲ, ଆଉ ତାପରେ ଠୁମକିକୁ। ବିଜୁଳି କୁଆଡ଼େ ଗଲା?
ହଁ, ମୁଁ ରାଗି ଯାଇଥିଲି ଠୁମକି ଉପରେ। ଡରି ଯାଇଥିଲା ସେ ମତେ, ଆଉ ସେ ନିଜେ ନିଜକୁ ଏ ରୁମରେ ବନ୍ଦ କରିଦେଇଥିଲା। ବହୁତ ଡାକିଲି ମୁଁ ତାକୁ, ହେଲେ ଖୋଲିଲାନି। ତାପରେ ମୁଁ ପଳେଇଲି। ଭାବିଲି ସକାଳେ ହେଲେ କଥା ହେବି। କାହିଁକି ମାରିବି ମୁଁ ମୋ ଠୁମକିକୁ? ଗୋଟେ ହିଁ ତ ସ୍ତ୍ରୀ ଥିଲା ମୋ ପାଖରେ, ମୋର ଦିଟା ପିଲାର ଗୋଟେ ହିଁ ମା ଥିଲା।
ଗୋଟିଏ କେମିତି? ତାମାନେ ବିଜୁଳି କୁଆଡ଼େ ଗଲା? କଣ କରୁଛ ତମେ ତା ସହିତ? ତାମାନେ ତମେ କୁହ।
ଧରି ଦେଇଥିଲେ ଆମକୁ ଭାଇ।
ଭଲ ପାଉଛ ତ ଲୁଚଉଛ କଣ ପାଇଁ? ହୁଁ, ସତରେ ଭଲ ପାଉଛ?
ବିଲକୁଲ, ଜୀବନ ବି ମୁଁ ଦେଇପାରିବି ବିଜୁଳି ପାଇଁ।
ଚାଲ।
ସିଏ ତ ବହୁତ ଭଲ ମଣିଷ ସାର୍। ବାହାଘର କରିଦେଲେ ଆମ ଦି ଜଣଙ୍କର। ଏମିତିକି ପଇସା ବି ଦେଲେ ନୂଆ ଜୀବନ ଆରମ୍ଭ କରିବା ପାଇଁ। ଏମିତି କିଏ କରିବ? ଆମେ ତ ଡରି ଯାଇଥିଲୁ କି ଆମକୁ ମାରିଦେବେ ବୋଲି, କିନ୍ତୁ ସିଏ ତ ଆମକୁ ପୁଣି ଥରେ ନୂଆ ଜୀବନ ଦେଲେ।
ଭାଇ, ଯାହା ହେଇଗଲା ହେଇଗଲା, ଏବେ ଆଗକୁ ଚିନ୍ତା କରନ୍ତୁ, ଆଗକୁ କ'ଣ କରିବେ। ଆରେ ସାଂସାରିକ ଲୋକ ଆପଣ, ସେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ସବୁ ଭଗବାନଙ୍କ ଇଚ୍ଛା, ଆମେ ବା କ'ଣ କରିପାରିବା ଆଉ। ଆପଣ ସମ୍ଭାଳନ୍ତୁ ନିଜକୁ ଭାଇ।
କାହିଁକି ମାରିଲୁ ତୁ ସେମାନଙ୍କୁ? କାହିଁକି ମାରିଲୁ ତୁ ସେମାନଙ୍କୁ? କହ।
ହଁ, ମୁଁ ମାରିଛି ତାକୁ, ମୁଁ ମାରିଛି।
ଏଇ ଏଇ ଛାଡ଼।
ଛାଡ଼ିବିନି, ଛାଡ଼ିବିନି।
ଏଇ, କାହିଁକି ମାରିଲୁ ନନ୍ଦିନୀ କି?
ୟାଙ୍କ ବାହାଘର ଦିନ ମୁଁ ଠୁମକିକୁ ଦେଖିଦେଇଥିଲି।
ଚନ୍ଦ୍ରପୁର ଗାଁର ମୁଖିଆଙ୍କ ଘରେ ବାହାଘର ହଉଛି ଜବରଦସ୍ତି। ଝିଅ 18 ବର୍ଷର ଆଉ ପୁଅ 36 ବର୍ଷର। ତାର ପୂର୍ବରୁ ଦିଟା ସ୍ତ୍ରୀ ଅଛନ୍ତି।
ଆମେ ଦି ଜଣ ଭାବିଲୁ କି ଭାଇଙ୍କୁ ଉସ୍କେଇଲେ ଭାଇ ନିଜେ ମାରିଦେବେ ତାକୁ, ଆଉ ନନ୍ଦିନୀ ଧରା ପଡ଼ିଯିବ।
ଇଏ ଆକୁ ତୁରନ୍ତ ଡିଲିଟ୍ କର। ଏ ଠୁମକି ପାଗଳ ହେଇଯାଇଛି ନା କଣ? ଏକଥା ଇଏ ଜାଣିଲେ ବହୁତ ରାଗିବେ, ଠୁମକିକୁ ଜୀବନରୁ ମାରିଦେବେ। ତୁ ଆକୁ ହଟେଇ ଦେ ଫୋନରୁ।
ଆକୁ ଡିଲିଟ୍ କରିବାନି, ଏଇଟା ତ ଭାଇଙ୍କୁ ଆମେ ଦେଖେଇବା।
ଆରେ ଆରେ କହିଲି ନା ଡିଲିଟ୍ କର।
ଭାଉଜ ଛାଡ଼। ଭାଉଜ,
ଠୁମକି ବଦଳରେ ମୁଁ ତାକୁ ଫୋପାଡ଼ିକି ଆସିଥିଲି ପୋଖରୀ ପାଖରେ। ସମସ୍ତଙ୍କୁ ଲାଗିବ କି ଭାଇ ହିଁ କରିଛନ୍ତି, ଆଉ ଭାଇଙ୍କୁ ଇଏ ଲାଗିଲା ଯେ ସେ ଫୋନ୍ କରିଥିଲା ସେଥିପାଇଁ ମାରିଦେଲେ। ତାପରେ ମୁଁ ବିଜୁଳିର ପାଉଁଜି ସେଠି ଛାଡ଼ିକି ଆସିଲି। ସମସ୍ତଙ୍କର ଡାଉଟ୍ ବିଜୁଳି ଉପରେ ଯିବ ବୋଲି। ମୋତେ ଲାଗିଲା କି ଭାଇ ତାକୁ ଛାଡ଼ିବେନି ବୋଲି। ହେଲେ ଏଠି ସବୁ ଓଲଟପାଲଟ ହେଇଗଲା। ସମସ୍ତେ ଜାଣିଛନ୍ତି ତାର ଚକର ଚାଲିଛି, ତାଙ୍କର ପ୍ରେମ ଚାଲିଛି ବୋଲି, ତାପରେ ବି ତାକୁ ଛାଡ଼ିଦେଲେ। ନୂଆ ଜୀବନ ଆରମ୍ଭ କରିବେ।
ସେ ଠୁମକି,
ତା ଭିଡ଼ିଓ କରିକି ମୁଁ ଭାଇଙ୍କୁ ଦେଇଥିଲି। ଭାବିଥିଲି ସେ ମାରିଦେବେ ତାକୁ, ହେଲେ ତାଙ୍କ ହାତରେ ତ କିଛି ହେଲାନି।
ଠୁମକି, କଣ ହେଲା?
ଅପା, ଅପା, ସେ ମତେ ମାରି ପକେଇବେ। ମୁଁ ମରିବାକୁ ଚାହେଁନି ଅପା। ତାଙ୍କୁ ସବୁ ଜଣା ପଡିଯାଇଛି।
ନାଇଁ ନାଇଁ ନାଇଁ, ସେ କିଛି ବି କରିବେନି, ମୁଁ ବୁଝେଇବି ଭାଇଙ୍କୁ। ତୁ ଆସେ।
କାହିଁକି କଲ ଏସବୁ?
କ'ଣ କାହିଁକି କାହିଁକି ହଉଛ ମ? ସବୁ ପାୱାର ପାଇଁ କରିଛି ମୁଁ। ଆଉ କେତେ ଦିନ ପାଳିତ କୁତା ହେଇକି ରହିଥାନ୍ତି ଆପଣଙ୍କ ପାଖରେ? ମତେ ବି ପଇସା ଦରକାର ଥିଲା, ସମ୍ପତ୍ତି ଦରକାର ଥିଲା, ମୁଖିଆ ହବାର ଥିଲା ମତେ ମୁଖିଆ। କିନ୍ତୁ ଆପଣ ବଞ୍ଚିଥିବା ଯାଏ ତ ଏସବୁ ହେଇପାରିନଥାନ୍ତା। ସେଥିପାଇଁ ଆପଣଙ୍କୁ ବର୍ବାଦ କରିବା ପାଇଁ ଗୋଟେ ପ୍ଲାନ୍ କଲି। ଆପଣଙ୍କୁ ବର୍ବାଦ କରିଦେଇଥାନ୍ତି ଯଦି ଆପଣ ପୋଲିସକୁ ମଝିରେ ନ ଆଣିଥାନ୍ତେ ନା।
ଗୋଟେ ଥର ଯଦି କହିଦେଇଥାନ୍ତ ନା, ତୁମର ସବୁ କିଛି ତମ ଦୁଇ ଜଣଙ୍କ ନାଁରେ କରିଦେଇଥାନ୍ତି ମୁଁ। ମୋ ଭଉଣୀ ହେଉଛି ମୋ ପାଇଁ ଜୀବନ। ଧନ ସମ୍ପତ୍ତି କଣ, ମୁଁ ମୋ ଜୀବନ ଦେଇ ଦେଇଥାନ୍ତି ତୋ ପାଇଁ।
ଭାଇ,
ଲାଗୁଛି କଣ ଗୋଟେ ଦେଖାଯାଉଛି। ଭାଇ, ଧୀରେ ଧୀରେ ଦେଖ, ଦେଖିକି ଭାଇ। ସାର୍, ବଡି ମିଳିଗଲା।
ବିଜୁଳି ସହିତ ଜବରଦସ୍ତି କରୁଥିଲେ, ରାଗ ଲାଗିଲା ମତେ, ମାରିଦେଲି। ଦଣ୍ଡ ମିଳିବା ଦରକାର ମତେ, ଆଇନ ଭାଙ୍ଗିବା ପାଇଁ ଦଣ୍ଡ ମିଳିବା ଦରକାର ମତେ। ପୋଲିସ ବାବୁ, କୋଉଠି ନା କୋଉଠି ଠୁମକି ଆଉ ନନ୍ଦିନୀର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ।
ଏ ଦୁନିଆରେ ଘର ହେଉଛି ସେଇ ଜାଗା ଯୋଉଠି ମଣିଷ ନିଜକୁ ସୁରକ୍ଷିତ ଅନୁଭବ କରିଥାଏ। ନିଜର ପରିବାର ଲୋକେ ସେମାନେ ହେଇଥାନ୍ତି ଯେଉଁମାନଙ୍କ ସହ ଆମେ ନିଜକୁ ସୁରକ୍ଷିତ ଭାବୁଥାଉ। କିନ୍ତୁ ଯଦି ଆପଣଙ୍କର ସେହି ଘର ସୁରକ୍ଷିତ ନ ରହିବ ତାହେଲେ, କିନ୍ତୁ ଆପଣଙ୍କ ପରିବାର ଲୋକ ହିଁ ଆପଣଙ୍କ ବିରୁଦ୍ଧରେ ଅପରାଧ କରିବାରେ ଲାଗିବ ଯଦି, ତେବେ ଆମେ କ'ଣ କରିବୁ? ସେଥିପାଇଁ ବେଶୀ ଜରୁରୀ ଯେ ଆମ ପରିବାର ସଦସ୍ୟଙ୍କ ଭିତରେ କୌଣସି ପ୍ରକାରର କଟୁତା ଆସିବାକୁ ଦବାନି, ତାଙ୍କୁ ନୈତିକ ମୂଲ୍ୟ ଶିଖେଇବା, ଘରର ପରିବେଶକୁ ଏମିତି କରିବା ଯେ କଥାବାର୍ତ୍ତା ହେବା ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇପାରିବ। ଯଦି ଆମେ ବାଳୁଙ୍ଗା ବୁଣିବା ତେବେ ଆମେ ସେଥିରୁ ଧାନ କେମିତି ଅମଳ କରିପାରିବା? ଆପଣଙ୍କ ପରିବାର ଲୋକ ରାସ୍ତା ଯେମିତି ନ ଭୁଲିବେ, ସେଥିପାଇଁ ବହୁତ ଜରୁରୀ ହେଉଛି କି ଘରର ବଡ଼ମାନେ ଠିକ ରାସ୍ତାରେ ଚାଲିବା ଉଚିତ। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।